ଗୁପ୍ତେଶ୍ୱରରୁ ମହାବିନାୟକ ଶ୍ରାବଣୀଯାତ୍ରା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଶନୀଶ୍ୱର ନିକଟ ଗୋବରୀ ତ୍ରିବେଣୀ ଘାଟ ଗୁପ୍ତେଶ୍ୱର ମହାଦେବଙ୍କ ନିକଟରୁ ରବିବାର ଦିନ 3 ଘଟିକା ସମୟରୁ ଲଳିତଗିରି ଗ୍ରାମର ଶନୀଶ୍ୱର ବୋଲବମ୍ କମିଟି ପକ୍ଷରୁ ଶ୍ରାବଣୀ ପଦଯାତ୍ରା ଆରମ୍ଭ ହୋଇଥିଲା। କୁନି କାଉଡ଼ିଆମାନେ ଗୋବରୀ ଘାଟରୁ ବୁଡ଼ ପକାଇ ଗୁପ୍ତେଶ୍ୱର ନିକଟରେ ପୂଜା କରି ବାହାରିଥିଲେ ମହାବିନାୟକ ପୀଠକୁ। ଚଳିତ ବର୍ଷ ହଜାର ହଜାର କାଉଡ଼ିଆ ଭକ୍ତ ମହାବିନାୟକ ପୀଠକୁ ଯାଉଥିବା ଦେଖିବାକୁ ମିଳିଥିଲା। ଏ ଶ୍ରାବଣୀ ଯାତ୍ରାରେ ଅକ୍ଷୟ କୁମାର ରଥ ପୂଜକ ଭାବେ ପୂଜାର୍ଚ୍ଚନା କରିଥିଲେ। କୁନି କାଉଡ଼ିଆମାନଙ୍କ ସେବାରେ ସୌମ୍ୟରଞ୍ଜନ ମହାରଣା, ଦେବେନ୍ଦ୍ର ପରିଡ଼ା, ଶୋଭାରଞ୍ଜନ ସିଂ, ଦେବଦତ୍ତ ନାୟକ, କାର୍ତ୍ତିକ ବିଶ୍ୱାଳ, ଗିରିଜାନନ୍ଦନ ସିଂ, ଅଶୋକ କୁମାର ବାରିକ, ପୁନାନନ୍ଦ ବାରିକ, କୁଳମଣି ବାରିକ ପ୍ରମୁଖ ସହଯୋଗ କରିଥିଲେ। ମାହାଙ୍ଗାରୁ ସୁଧାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।